ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ଭ୍ୟାକେନ୍ସି ଉପରେ। ହଁ ଫ୍ରେଣ୍ଡସ୍, ଭ୍ୟାକେନ୍ସିଟା ଆସିଛି ଓଡ଼ିଶା ଜଳବିଦ୍ୟୁତ କେନ୍ଦ୍ର ତରଫରୁ। ହଁ ଫ୍ରେଣ୍ଡସ୍, ମୁଁ ଏଠି କହି ରଖା କି ଦୁଇଟି ନୋଟିଫିକେସନ୍ ଆସିଛି, ଗୋଟେ ଟେକ୍ନିକାଲ୍ ପାଇଁ ଏବଂ ଗୋଟେ ନନ୍ ଟେକ୍ନିକାଲ୍ ପାଇଁ। ଆମେ ବର୍ତ୍ତମାନ ଟେକ୍ନିକାଲ୍ ଉପରେ ଆଲୋଚନା କରିବା ଏବଂ ତାପରେ ଆମେ ନନ୍ ଟେକ୍ନିକାଲ୍ ଉପରେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ମୁଁ ଏଠି କହି ରଖି କି ଆପଣ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ହେଉଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଅଫିସିଆଲ PDF file ଉପରୁ ନଜର ପକାଇଦେବା, କ'ଣ ଏଲିଜିବଲ୍ କ୍ରାଇଟେରିଆ, ଏକ୍ଜାମିନେସନ୍ ଫିସ୍ ଏବଂ ଲାଷ୍ଟ ଡେଟ୍ ଟୋଟାଲ୍ ଉପରେ ଆମେ ଆଲୋଚନା କରିବା। ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ PDF ଫାଇଲ୍ଟି। PDF ଫାଇଲ୍ଟି ଯାହା ଆସିଛି ଆପଣଙ୍କର ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ ତରଫରୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଟେକ୍ନିକାଲ ଭ୍ୟାକେନ୍ସିର PDF ଫାଇଲ୍ଟି। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ଆସିଛି ଇଲେକ୍ଟ୍ରିକାଲ ଟ୍ରେନିଂ, ଯାହାକି ଆପଣଙ୍କର ଅପରେଟର, ଇଲେକ୍ଟ୍ରିସିଆନ୍, ମେକାନିକାଲ ଫିଟର ଏବଂ ଆପଣଙ୍କ ୱେଲ୍ଡର ଏବଂ କ୍ରେନ୍ ଅପରେଟର, ୱେୟାରମ୍ୟାନ୍ ଏବଂ ଷ୍ଟୋର କିପର ପାଇଁ ଭ୍ୟାକେନ୍ସି ଆସିଛି। ଆମେ ତାପରେ ଆଲୋଚନା କରିବା ଏବଂ ଆପଣ ନେକ୍ସଟ ଭିଡ଼ିଓରେ ଆମେ ନନ୍ ଟେକ୍ନିକାଲ ପୋଷ୍ଟ ଉପରେ ଆସିଥିବା ଭ୍ୟାକେନ୍ସି ଉପରେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ୱେବସାଇଟ୍ର ଲିଙ୍କଟି ଆଭେଲେବୁଲ୍। ଆପଣ 11/3/2019ରେ ଆପଣ ଅନଲାଇନ୍ ଆବେଦନ କରିପାରିବେ, ଯାହାକି ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି, ଆପଣ ଦେଖନ୍ତୁ, 10/4/2019। ଏବଂ ଆପଣଙ୍କର କମ୍ପ୍ଲିଟ୍ ଆପ୍ଲିକେସନ୍ଟି ଆପଣ ସେଣ୍ଡ କରିପାରିବେ, ଆପଣ 16/4/2019ରେ ଆପଣ ସବମିଟ୍ କରିପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କ ଯେଉଁ CBT exam ହେବ, ଆପଣଙ୍କର ମନ୍ଥ ଅଫ୍ ମେରେ ଆପଣଙ୍କର ହେବାର ଅଛି। ଡିୟର ଫ୍ରେଣ୍ଡସ୍, ଏଠି ନଜର ପକାନ୍ତୁ ଭ୍ୟାକେନ୍ସି ପୋଜିସନ୍ ଉପରେ। ଦେଖନ୍ତୁ, ଆପଣଙ୍କ ନେମ୍ ଅଫ୍ the post ଦେଖନ୍ତୁ, ଇଲେକ୍ଟ୍ରିକାଲ ଟ୍ରେନିଂ, ଯାହାକି operator, EI, electrician and lineman ପାଇଁ ଆପଣଙ୍କର ଟୋଟାଲ ପଦବୀ ଆସିଛି 66ଟି ପଦବୀର ଭ୍ୟାକେନ୍ସି ଆସିଛି। ଏବଂ ଆପଣଙ୍କର ଓମେନ୍ ପାଇଁ 23ଟି ପୋଷ୍ଟ ସଂରକ୍ଷିତ ରହୁଛି, ଯାହାକି ସେଥିରୁ PWD ପାଇଁ ତିନୋଟି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଦୁଇଟି ଏବଂ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ଗୋଟିଏ ପଦବୀର ଭ୍ୟାକେନ୍ସି ସଂରକ୍ଷିତ ରହୁଛି। ଦେଖନ୍ତୁ, ST ମାନଙ୍କ ପାଇଁ 22ଟି, ଯାହାକି ଓମେନ୍ ଆଠଟି, SC ମାନଙ୍କ ପାଇଁ ଆଠଟି ଏବଂ ଓମେନ୍ ତିନୋଟି, SEBC ପାଇଁ ଦେଖନ୍ତୁ ଦୁଇଟି, ଓମେନ୍ ପାଇଁ ଗୋଟେ, ଅନରିଜର୍ଭ ପାଇଁ 34ଟି ଏବଂ ଓମେନ୍ ମାନଙ୍କ ପାଇଁ ଗୋଟିଏ ପଦବୀର ସଂରକ୍ଷିତ ରହୁଛି। ଦେନ୍ ଦେଖନ୍ତୁ, ଆପଣଙ୍କର ମେକାନିକାଲ ଟ୍ରେନିଂ, ଯାହାକି ଅପରେଟର, ମେକାନିକାଲ ଫିଟର ଆପଣଙ୍କ ଯେଉଁ ପଦବୀଟି ରହୁଛି, ଦେଖନ୍ତୁ, ଟୋଟାଲ ପଦବୀ ଆସିଛି 30ଟି, ଯାହାକି ଓମେନ୍ ମାନଙ୍କ ପାଇଁ 10ଟି ଭ୍ୟାକେନ୍ସିର 10ଟିର ସଂରକ୍ଷିତ ରହୁଛି ଏବଂ ଆପଣଙ୍କର PWD ମାନଙ୍କ ପାଇଁ ଗୋଟେ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଗୋଟେ ରହୁଛି। ଦେଖନ୍ତୁ, ଏଠି ST ମାନଙ୍କ ପାଇଁ ଆଠଟି, ଓମେନ୍ ମାନଙ୍କ ପାଇଁ ତିନୋଟି, SC ମାନଙ୍କ ପାଇଁ ଦୁଇଟି ଏବଂ ଓମେନ୍ ମାନଙ୍କ ପାଇଁ ଗୋଟେ ଏବଂ SEBC ମାନଙ୍କ ପାଇଁ ଗୋଟେ। ଅନରିଜର୍ଭ ଦେଖନ୍ତୁ 19ଟି ରହୁଛି, ଯାହାକି ଓମେନ୍ ମାନଙ୍କ ପାଇଁ ଛଅଟି ସଂରକ୍ଷିତ ରହୁଛି। ଦେନ୍ ଦେଖନ୍ତୁ, ୱେଲ୍ଡର ଟ୍ରେନିଂ ପାଇଁ ଟୋଟାଲ ଚାରିଟି ପଦବୀର ଭ୍ୟାକେନ୍ସି ଆସିଛି, ଓମେନ୍ ମାନଙ୍କ ପାଇଁ ଗୋଟେ, ଯାହାକି ଅନରିଜର୍ଭର ଚାରିଟି ହିଁ ପଦବୀର ଭ୍ୟାକେନ୍ସି ଆସିଛି। ଦେନ୍ ଦେଖନ୍ତୁ, କ୍ରେନ୍ ଅପରେଟରମାନଙ୍କ ପାଇଁ ଦେଖନ୍ତୁ ଟୋଟାଲ ସାତଟି ପଦବୀର ଭ୍ୟାକେନ୍ସି ଆସିଛି, ଓମେନ୍ ମାନଙ୍କ ପାଇଁ ଦୁଇଟି ସଂରକ୍ଷିତ ରହୁଛି। ଦେଖନ୍ତୁ, SC ମାନ ଦେଖନ୍ତୁ, ST ମାନଙ୍କ ପାଇଁ ଦୁଇଟି ଆସିଛି, ଯାହାକି ଓମେନ୍ ଗୋଟେ, SC ପାଇଁ ଗୋଟେ ଏବଂ SEBCର ନାହିଁ ଏବଂ ଅନରିଜର୍ଭ ମାନଙ୍କ ପାଇଁ ଚାରିଟି ପଦବୀର ଭ୍ୟାକେନ୍ସି ଆସିଛି, ଯାହାକି ଓମେନ୍ ମାନଙ୍କ ପାଇଁ ଗୋଟେ ସଂରକ୍ଷିତ ରହୁଛି। ଦେନ୍ ଦେଖନ୍ତୁ, ୱେୟାରମ୍ୟାନ୍ ଟ୍ରେନିଂ ପାଇଁ ଆପଣଙ୍କର ଟୋଟାଲ ତିନୋଟି ପଦବୀର ଭ୍ୟାକେନ୍ସି ଆସିଛି, ଯାହାକି ଓମେନ୍ ମାନଙ୍କ ପାଇଁ ଗୋଟେ। ଆପଣଙ୍କର ଦେଖନ୍ତୁ, STର ଦୁଇଟି, ଓମେନ୍ ଗୋଟେ ଏବଂ ଅନରିଜର୍ଭ ପାଇଁ ଗୋଟେ ପଦବୀର ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ତାପରେ ଦେନ୍ ଦେଖନ୍ତୁ, ଷ୍ଟୋର କିପର ଟ୍ରେନିଂ ପାଇଁ ଆପଣଙ୍କର ଟୋଟାଲ ପାଞ୍ଚଟି ପଦବୀର ଭ୍ୟାକେନ୍ସି ଅଛି, ଯାହାକି ଓମେନ୍ ଗୋଟେ ଏବଂ STର ଆପଣଙ୍କର ଗୋଟେ ପଦବୀ ଭ୍ୟାକେନ୍ସି ଆସିଛି, SCର ଗୋଟେ ଏବଂ ଆପଣ ଅନରିଜର୍ଭର ତିନିଟା, ଯାହାକି ଓମେନ୍ର ଗୋଟେ ସଂରକ୍ଷିତ ରହୁଛି। ସେ ନଜର ପକାନ୍ତୁ ସାଲାରୀ ଉପରେ। ଆପଣ ଦେଖନ୍ତୁ, ସିରିଏଲ୍ ନମ୍ବର 1 ଟୁ 6 ପର୍ଯ୍ୟନ୍ତ ଯେତିକି ବି ଆପଣଙ୍କ ଟେକ୍ନିକାଲ ପୋଷ୍ଟର ଭ୍ୟାକେନ୍ସି ଆସିଛି, ସମସ୍ତେ ଆପଣ ଷ୍ଟାଇପେଣ୍ଡ ହିସାବରେ ଦେଖନ୍ତୁ ପର୍ ମନ୍ଥ 13,000 ଟଙ୍କା ସାଲାରୀ ମିଳିବ। ଦେନ୍ ଆପଣ ଯେତେବେଳେ ରେଗୁଲାରାଇଜେସନ୍ ହେଇଯାଉଛନ୍ତି, ଆପଣଙ୍କର 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ମିଳିବ। ଦେନ୍ ଆପଣଙ୍କର ବେସିକ୍ ରହିଯାଉଛି 25,500 ଟଙ୍କା ଆପଣଙ୍କର ସାଲାରୀ ରହିଯାଉଛି। ଫ୍ରେଣ୍ଡ, ସେଠି ନଜର ପକାନ୍ତୁ ଏଜୁକେସନାଲ କ୍ୱାଲିଫିକେସନ୍ ଉପରେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ electrical training operator, EI, electrician and lineman ପାଇଁ ଆବେଦନ କରିବେ, ସେମାନେ ମେଟ୍ରିକ୍ ବା 10th ପରେ ସେମାନେ ITI electrician କରିଥିବେ ଏବଂ ସେମାନେ ଇଲେକ୍ଟ୍ରିସିଆନ୍ ନ୍ୟାସନାଲ୍ ଟ୍ରେଡ୍ ଆପ୍ରେଣ୍ଟିସ୍ ଥିବା, ସେମାନଙ୍କର ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ଥିବ ବା NCVT under ସେମାନଙ୍କର ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ଥିବ, ସେମାନେ ହିଁ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ mechanical training operator, mechanical ଫିଟରରେ ଆବେଦନ କରିବେ, ସେମାନଙ୍କର 10th ପରେ ସେମାନଙ୍କର ଫିଟରରେ ITI ଥିବା ଦରକାର ଏବଂ ସେମାନେ ଫିଟର ଟ୍ରେଡ୍ NCVT ଅଣ୍ଡରରେ ସେମାନେ ନ୍ୟାସନାଲ୍ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ସେମାନଙ୍କ ପାଖରେ ଥିବ। ଡିୟର ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ୱେଲ୍ଡର ଟ୍ରେନିଂ ପାଇଁ ଆବେଦନ କରିବେ, ସେମାନେ 10th ପରେ ୱେଲ୍ଡରରେ ITI କରିଥିବେ ଏବଂ ସେମାନେ national trade apprentice by NCVT ଅଣ୍ଡରରେ ସେମାନେ ନ୍ୟାସନାଲ୍ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ସେମାନଙ୍କ ପାଖରେ ଥିବ। ଦେନ୍ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ କ୍ରେନ୍ ଅପରେଟର ଟ୍ରେନିଂ ପାଇଁ ଆବେଦନ କରିବେ, ସେମାନେ ମିନିମମ୍ 10th pass କରିଥିବା ଦରକାର ଏବଂ ସେମାନେ ୱାର୍କମ୍ୟାନସିପ୍ର ପରମିଟ୍ ସାର୍ଟିଫିକେଟ୍ ସେମାନଙ୍କ ପାଇଁ ଥିବ, ଯାହାକି ଇସ୍ୟୁଇଂ ଅଥରିଟି ଥିବ ଏବଂ ସେମାନଙ୍କର 5 ଇୟର ୱାର୍କିଂ ଏକ୍ସପିରିଏନ୍ସ ଥିବ କିମ୍ବା ସେମାନେ ITI in motor mechanic କିମ୍ବା କ୍ରେନ୍ ଅପରେଟରରେ ସେମାନେ ITI କରିଥିଲେ ବି ଚଳିବ। ୱେୟାର ଟ୍ରେନିଂ ପାଇଁ ଆବେଦନ କରିବେ, ସେମାନେ 10th ପରେ ୱେୟାରମ୍ୟାନରେ ଏବଂ ସେମାନେ ITI କରିଥିବା ଦରକାର ଏବଂ ସେମାନେ NCVT ଅଣ୍ଡରରେ ନ୍ୟାସନାଲ୍ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ସେମାନଙ୍କ ପାଖରେ ଥିବ, ସେମାନେ ନ୍ୟାସନାଲ୍ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ପାସ୍ କରିଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଷ୍ଟୋର କିପର ଟ୍ରେନିଂ ପାଇଁ ଆବେଦନ କରିବେ, ସେମାନଙ୍କର କ୍ୱାଲିଫିକେସନ୍ କମର୍ସ ଗ୍ରାଜୁଏଟ୍ ହେଇଥିବା ଦରକାର ଏବଂ ସେମାନେ 1 ଇୟର୍ DCA course କରିଥିବେ, ଯାହାକି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନରେ ସେମାନେ 1 ଇୟର୍ କୋର୍ସ କରିଥିବେ। ନଜର ପକାନ୍ତୁ ଏଜ୍ ଉପରେ, ଆପଣଙ୍କୁ ମିନିମମ୍ 18 ବର୍ଷରୁ କମ୍ ହେଇନଥିବ ଏବଂ 32 ବର୍ଷରୁ ଅଧିକ ହେଇନଥିବ, ଯାହାକି ଏଜ୍ଟି ଆପଣଙ୍କ ଧରାଯିବ 1/3/2019କୁ। ଦେନ୍ ରହୁଛି ଦେଖନ୍ତୁ, ଆପଣ ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ରହୁଛି 5 ବର୍ଷ ରହୁଛି SC, ST, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ 5 ଇୟର୍ସ ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେନ୍ ଦେଖନ୍ତୁ, 10 ଇୟର୍ସ ରହୁଛି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଡିୟର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ। ଏଲିଜିବଲ୍ କ୍ୟାଣ୍ଡିଡେଟ୍ ମାନେ ଫାଷ୍ଟ CBT exam ଦେବେ। CBT ଏକ୍ଜାମ୍ରେ ସେମାନଙ୍କର 120ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ଯାହାକି ଦୁଇଟା ପାର୍ଟରେ ହେବ, ପାର୍ଟ 1 ଏବଂ ପାର୍ଟ 2। ଆପଣଙ୍କ ପାର୍ଟ 1ରେ 40 କୋଶ୍ଚିନ୍ ଆସିବ, ଯାହାକି ଆପଣଙ୍କ ଜେନେରାଲ ଆପ୍ଟିଚ୍ୟୁଡ଼୍, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଏବଂ reasoning, English, general awareness etcetera ଆପଣଙ୍କର ଆସିବ। ଦେନ୍ ହେଲା ଆପଣଙ୍କ ପାର୍ଟ 2ରେ ଆପଣଙ୍କ ରିଲେଟେଡ୍ ସବଜେକ୍ଟ ଉପରେ ଆପଣଙ୍କର 80ଟି କୋଶ୍ଚିନ୍ ଆସିବ, ଯାହାକି ଆପଣଙ୍କ ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ରହିବ। ଦେନ୍ ହେଲା ଆପଣଙ୍କ ନେଗେଟିଭ୍ ମାର୍କିଂ ରହିବ 0.25। ଦେନ୍ ଦେଖନ୍ତୁ, ଆପଣଙ୍କର ମେରିଟ୍ ଲିଷ୍ଟଟି ଆପଣଙ୍କର CBT ପରଫର୍ମାନ୍ସକୁ ନେଇକିନା ହିଁ ଆପଣଙ୍କର ମେରିଟ୍ ଲିଷ୍ଟଟି ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ଭୁବନେଶ୍ୱର ଏବଂ କଟକରେ ହିଁ ହେବ। ଯଦି ବେଶୀ ପିଲା ହୁଅନ୍ତି, ତାହେଲେ OHPC ଆପଣଙ୍କର ସେଣ୍ଟର କୌଣସି ଚେଞ୍ଜ କରି।
ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ଫି, ଆପଣ ଆପ୍ଲିକେସନ୍ ଫିଟି କେତେ ପେମେଣ୍ଟ କରିବେ। ଦେଖନ୍ତୁ, ଅନରିଜର୍ଭ ଏବଂ SEBC candidate ମାନେ 500 ଟଙ୍କାର ଆପ୍ଲିକେସନ୍ ଫି ଦେବେ, ଯାହାକି ଆପଣଙ୍କର ନନ୍ ରିଫଣ୍ଡେବୁଲ୍ ରହୁଛି ଏବଂ SC, ST, OBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି ଫ୍ରି ରହୁଛି। ଦେଖନ୍ତୁ, ସେମାନେ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ବି ଆମେ ପେମେଣ୍ଟ କରିପାରିବେ, ଯାହାକି ଆପଣଙ୍କ ନନ୍ ରିଫଣ୍ଡେବୁଲ୍ ରହୁଛି। ଧରନ୍ତୁ ସେମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କଲେ, ତ ଆପଣ SBI bank କଲେକ୍ଟରେ ଆପଣ debit card, credit card, net banking ମାଧ୍ୟମରେ ଆପଣ କରିପାରିବେ। ଯଦି ଆପଣ ଅଫଲାଇନ୍ ମାଧ୍ୟମରେ କରୁଛନ୍ତି, ଆପଣ SBI bank ଚାଲାଣ ମାଧ୍ୟମରେ ଆପଣ ଅଫଲାଇନ୍ ମାଧ୍ୟମରେ କରିପାରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି କେମିତି ଆବେଦନ କରିବେ। ଆପଣ ଏଠି ସମ୍ପୂର୍ଣ୍ଣ ରୂପେ ଅନଲାଇନ୍ ମାଧ୍ୟମରେ କରିବେ, ଯାହାକି ଆପଣଙ୍କର ୱେବସାଇଟ୍ ଲିଙ୍କ୍ ହେଲା ଦେଖନ୍ତୁ, www.ohpcltd.com ମାଧ୍ୟମରେ ଆପଣ ଆବେଦନ କରିପାରିବେ, ଯାହାକି ଏହି ୱେବସାଇଟ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆଭେଲେବଲ୍ ଥିବ। ଆପଣ ସେଇଠି ୱେବସାଇଟ୍ ଭିଜିଟ୍ କରି ଆପଣ ଆବେଦନ କରିପାରିବେ। ଆପଣ ଆବେଦନ କଲା ପରେ ଚାଲେ ଆପଣ ସବମିଟ୍ କରିବେ। ଦେନ୍ ରହିଲା, ଆପଣ ଆବେଦନ କଲାବେଳେ ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ଅପଲୋଡ଼ିଂ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କ recent colour passport size photograph ଏବଂ ସିଗ୍ନେଚର୍ ରହୁଛି। ଦେଖନ୍ତୁ, ତାକୁ ଆପଣ JPG କିମ୍ବା JPEG ଫର୍ମାଟ୍ରେ ଆପଣ ଫାଇଲ୍ ଅପଲୋଡ଼ କରିବେ, ଯାହାକି ଆପଣଙ୍କ ଫଟୋଗ୍ରାଫ ଦେଖନ୍ତୁ, ଆପଣ ଫାଇଲ୍ ସାଇଜ୍ 25 KB two 50 KB ହେଇଥିବା ଦରକାର। ଡାଇମେନସନ୍ ଆପଣଙ୍କ 3.5 cm to ଆପଣ 4.5 cm ଭିତରେ ହେଇଥିବା ଦରକାର ଏବଂ ଆପଣଙ୍କର ସିଗ୍ନେଚର୍ ଦେଖନ୍ତୁ, ଫାଇଲ୍ ସାଇଜ୍ ଆପଣଙ୍କ 10 KB two 25 KB ଭିତରେ ହେଇଥିବା ଦରକାର। ଆପଣଙ୍କ ଡାଇମେନସନ୍ 3.5 cm to 1.5 cm ହେଇଥିବା ଦରକାର। ଦେନ୍ ଦେଖନ୍ତୁ, ଆପଣ ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯେଉଁ କ୍ୟାଣ୍ଡିଡେଟ୍ ମାନେ SC, ST, OBC category ହେଇଥିବେ, SEBC candidate category ହେଇଥିବେ, ସେମାନେ ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନେ ସେମାନଙ୍କର ସାର୍ଟିଫିକେଟ୍ ଅପଲୋଡ଼ କରିବେ, ଏକ୍ସ ସର୍ଭିସ୍ ମାନେ ସେମାନଙ୍କର ସାର୍ଟିଫିକେଟ୍ ଅପଲୋଡ଼ କରିବେ ଏବଂ 10th pass certificate upload କରିବେ ଏବଂ ITI certificate with marksheet, graduation certificate and marksheet, certificate diploma in computer application ଏବଂ scan copy of the receipt of application fee and challan ସେମାନେ ଅପଲୋଡ଼ କରିବେ। ସେଠି ନଜର ପକାନ୍ତୁ, ଇମ୍ପୋର୍ଟାନ୍ସ ଡେଟ୍ କ'ଣ ରହୁଛି ଆପଣଙ୍କର। 11/3/2019ରେ ଆପଣଙ୍କର OHPC, ଯାହାକି ଆପଣ www.ohpcltd.com ଆପଣଙ୍କର ୱେବସାଇଟ୍ ଲିଙ୍କଟି ଆଭେଲେବୁଲ୍ ରହିବ। ଆପଣ ସେଠି ହିଁ ଆବେଦନ କରିପାରିବେ, ଯାହାକି ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି 10/4/2019 ଏବଂ ଆପଣ କମ୍ପ୍ଲିଟ୍ ସବମିସନ୍ଟି, ଆପଣ ଆପ୍ଲିକେସନ୍ଟି କମ୍ପ୍ଲିଟ୍ ଆପଣ 16/4/2019ରେ ଆପଣ ଡିପୋଜିଟ୍ କରିପାରିବେ, ଯାହାକି ଆପଣଙ୍କର ଏକ୍ଜାମ୍ ରହୁଛି ଆପଣଙ୍କର ମେ 2019 ଭିତରେ ହେବାର ଅଛି।
ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଥିବେ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।